କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ଉଚ୍ଛେଦ ଦାବି କରି ଅଳିଆ ଉଠାଇ ଦେଉନାହାନ୍ତି ମାର୍କେଟ ବିଲ୍ଡିଂ ବ୍ୟବସାୟୀ। ଦୋକାନ ଆଗରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ମାର୍କେଟ ବିଲ୍ଡିଂର ଚତୁଃପାର୍ଶ୍ୱରେ ଉଠା ଦୋକାନୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ବିରୋଧ କରିଛି ବ୍ୟବସାୟୀ ସଂଘ, ଯେଉଁଥିପାଇଁ ଉଠିପାରୁନି ଅଳିଆ। ଅନ୍ୟପଟେ ବିଏମସି କହିଛି ବିବାଦ ପୁରୁଣା, ହେଲେ ସ୍ୱଚ୍ଛତା ଦିଗରେ କେହି ପ୍ରତିବନ୍ଧକ ହୋଇପାରିବେ ନାହିଁ।
ଉଠା ଦୋକାନୀ ଓ ବ୍ୟବସାୟୀ ସଂଘର ବିବାଦ ଯୋଗୁଁ ମାର୍କେଟ ବିଲ୍ଡିଂରୁ ଉଠିପାରୁନି ଅଳିଆ। ମାର୍କେଟ ବିଲ୍ଡିଂ ଭିତରେ ଓ ବାହାରେ ବସୁଥିବା ଉଠା ବ୍ୟବସାୟୀଙ୍କୁ ବିରୋଧ। ଅନ୍ୟପଟେ କୋର୍ଟରେ ମାମଲା ଚାଲୁଥିବା ବେଳେ ରାସ୍ତାକଡ଼ରୁ ଉଠିବାକୁ ଉଠା ବ୍ୟବସାୟୀ ନାରାଜ। ଏହି ଉଠା ଦୋକାନରୁ ଶହ ଶହ ପରିବାର ଚଳୁଥିବାରୁ ଦୋକାନ ଉଠାଇଲେ ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି ଉଠା ଦୋକାନୀ। ଅନ୍ୟପଟେ ବିଏମସି ଏନଫୋର୍ସମେଣ୍ଟ ଟିମ୍ର ମିଳିତ ସହଯୋଗରେ ଅଳିଆ ଉଠାଇବାକୁ ଉଦ୍ୟମ କରାଯାଇଥିଲେ ବି ଦୁଇପଟ ଗେଟ୍ରେ ତାଲା ପକାଇ ଅଳିଆ ଗାଡ଼ିକୁ ଅଟକ ରଖିଥିଲେ ବ୍ୟବସାୟୀ। ପ୍ରଥମେ ଉଠା ଦୋକାନୀକୁ ଉଚ୍ଛେଦ, ପରେ ଅଳିଆ ଉଠାଯିବ ବୋଲି ବ୍ୟବସାୟୀ ସଂଘ କହିଛି।
ଏଠୁ ଉଠାଯିବ ନାହିଁ। ଯେଉଁ ଯେତିକି ଅଳିଆ ଗାଡ଼ିରେ ଲୋଡ଼, ସେ ଗାଡ଼ି ମାର୍କେଟ ଭିତରେ ରହିବ। ଗେଟ୍ ତାଲା ପକାଇ ମାର୍କେଟରୁ ଗାଡ଼ି ବାହାରକୁ ଯିବ ନାହିଁ ଯେପର୍ଯ୍ୟନ୍ତ ଫୁଟପାଥ ନ ଉଠୁଛି। ଯେପର୍ଯ୍ୟନ୍ତ ମଝି କ୍ଲିନ୍ ନ ହେଇଛି, ଆମେ ଅଳିଆ ଗାଡ଼ି ଛାଡ଼ିବୁ ନାହିଁ ଭିତରକୁ ବାହାରକୁ।
କୋର୍ଟରେ ତ ପ୍ରାୟ ସମସ୍ତ ମାମଲା ଅଛି, ସମସ୍ତ ମାମଲା ଅଛି କୋର୍ଟରେ। ଆତ୍ମହତ୍ୟା କରିବୁ ଆଉ କ'ଣ କରିବୁ ଆଜ୍ଞା? ଯଦି ଓଡ଼ିଶା ଲୋକ ବି ଓଡ଼ିଶାରେ ଆମ ପାଇଁ କିଛି ବେପାର ପଟା ରହିବ ନା, ଆମେ ଯଦି ଆଉ କୁଆଡ଼େ ଯିବା ବେପାର କରିବା ପାଇଁ।
ସେପଟେ ଅଳିଆ ବିବାଦକୁ ନେଇ ମୁହଁ ଖୋଲିଛି ବିଏମସି। ସ୍ୱଚ୍ଛତା ଦିଗରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ ବୋଲି ବିଏମସି କମିଶନର କହିଛନ୍ତି। ଉଠା ଦୋକାନୀଙ୍କ ସହ ବ୍ୟବସାୟୀ ସଂଘର ପୁରୁଣା ବିବାଦ ଅଛି, ତାହା ଖୁବ୍ଶୀଘ୍ର ସମାଧାନ କରାଯିବ। ହେଲେ ଅଳିଆ ଉଠାକୁ କେହି ବିରୋଧ କରିପାରିବେ ନାହିଁ ବୋଲି ବିଏମସି କହିଛି। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସଫେଇ ଜାରି ରହିବ। ଅନ୍ୟପଟେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ।
ତାର ସାମ୍ନାରେ ଯେଉଁ ଭେଣ୍ଡର୍ସ ବସୁଛନ୍ତି, ତାଙ୍କ ଭିତରେ ଟିକେ କନଫ୍ଲିକ୍ଟ ରହୁଛି, ତ ତାଙ୍କ ସାଙ୍ଗେ ମିଟିଂ କରିକି ଆମେ ସଲ୍ଭ କରିବୁ। ସେକେଣ୍ଡ ଥିଙ୍ଗ, ମାନେ ସମସ୍ତଙ୍କୁ ଅନୁରୋଧ କି କ୍ଲିନଲିନେସ୍ ପାଇଁ କିଏ ବିରୋଧ କରିବେ ନାହିଁ, କାହିଁକି ପବ୍ଲିକ୍ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ରହୁଛି। ତ ଆମର ଯେଉଁ ବି ଇସ୍ୟୁଜ୍ ଥିବ, ତାର ଆଲୋଚନା ମାଧ୍ୟମରେ ଆମେ ତାର ସମାଧାନ ବାହାର କରିବେ, ବଟ୍ କ୍ଲିନଲିନେସ୍କୁ କିଏ ବି ବିରୋଧ କରିବେ ନାହିଁ।
ଅଳିଆ ଗୁଡ଼ା ପଡ଼ିବାରୁ ଅପରିଷ୍କାର ହେଉଛି, ପଚାସଢ଼ା ହେଇକି ଭାରି ଦୂଷିତ ହେଉଛି ଏରିଆ ଯାକ, ଭାରି ଗନ୍ଧ ସ୍ମେଲ୍ ହେଉଛି, ହେଲା ନିଜକୁ ଭାରି ଅପରିଷ୍କାର ଲାଗୁଛି। ପରିଷ୍କାର ବିଏମସି ଦ୍ୱାରା ପରିଷ୍କାର କରାଗଲେ ଜନସାଧାରଣ ସହିତ ଦୋକାନୀ, ଆମେ ଯେଉଁ କଷ୍ଟମର ମାନେ ଆସୁଛୁ, ଭଲ ଲାଗନ୍ତା।
ଦୋକାନୀମାନଙ୍କୁ ଉଚ୍ଛେଦ କରିବାର ଦାବି ରହୁଛି। ସେ ଦାବି ପୂରଣ ହେବା ଯାଏଁ ଏ ଆନ୍ଦୋଳନ ଚାଲିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟପଟେ କୁଢ଼ କୁଢ଼ ଅଳିଆ ଆବର୍ଜନା ବୋଝେଇ ଟ୍ରାକ୍ଟର ଗୁଡ଼ିକ 1 ନମ୍ବର ମାର୍କେଟ ବିଲ୍ଡିଂ ଭିତରେ ବର୍ତ୍ତମାନ ମଧ୍ୟ ଛିଡ଼ା ହୋଇ ରହିଛି। ତେବେ ସମସ୍ୟାର ସମାଧାନ କେବେ ଏବଂ ଆଗକୁ ବିଏମସି ଏ କ୍ଷେତ୍ରରେ ହସ୍ତକ୍ଷେପ କରି କ'ଣ ପଦକ୍ଷେପ ନେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।